ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଦ୍ରୁତ ବୋଲର ଉମରାନ ମଲ୍ଲିକଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ଟି-୨୦ ବିଶ୍ୱକପ୍ରେ ତାଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯିବା ଉଚିତ ନୁହେଁ। ତାଙ୍କୁ ଏବେ ଅଧିକ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏଣୁ ଏହି ଯୁବ ଖେଳାଳିଙ୍କୁ ତାଙ୍କ କ୍ୟାରିୟରରେ ବଡ଼ ବ୍ରେକ୍ ଦେବା ବହୁତ ଶୀଘ୍ର ହୋଇଯିବ ବୋଲି ଶାସ୍ତ୍ରୀ କହିଛନ୍ତି। ଆଇପିଏଲ୍ 2022ରେ ଉମରାନ ନିଜର ଦ୍ରୁତ ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏଥିଲାଗି ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ଟି-୨୦ ସିରିଜରେ ଭାରତୀୟ ଦଳରେ ସୁଯୋଗ ମିଳିଛି। ଶାସ୍ତ୍ରୀ ଏବେ ଉମରାନଙ୍କୁ ନେଇ କହିଛନ୍ତି, ଏବେ ଟି-୨୦ ନୁହେଁ, ଉମରାନଙ୍କୁ ଦଳ ସହ ନିଅନ୍ତୁ, ତାଙ୍କୁ ପ୍ରଶିକ୍ଷଣ ଦେଇ ପ୍ରସ୍ତୁତ କରନ୍ତୁ। ଯଦି ହୋଇପାରେ ତାଙ୍କୁ 50 ଓଭର ନଚେତ୍ ଟେଷ୍ଟ କ୍ରିକେଟର ସୁଯୋଗ ଦିଆଯାଉ। ଲାଲ ବଲ୍ରେ ସେ କିଭଳି ଖେଳୁଛନ୍ତି ତାହା ଉପରେ ଲକ୍ଷ୍ୟ ରଖାଯାଉ ବୋଲି ସେ କହିଛନ୍ତି। କହି ରଖୁଛୁ, ଉମରାନଙ୍କୁ ଆଇପିଏଲ୍ 2022 ନିଲାମ ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ ରିଟେନ୍ କରିଥିଲା। ଉମରାନ ଏହି ସିଜନରେ 14 ମ୍ୟାଚ୍ ଖେଳି ମୋଟ 22 ୱିକେଟ୍ ନେଇଛନ୍ତି। ଏଥିରେ 25 ରନ୍ ଦେଇ 5 ୱିକେଟ୍ ନେବା ଉମରାନଙ୍କ ଶ୍ରେଷ୍ଠ ପ୍ରଦର୍ଶନ ରହିଥିଲା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-୨୦ରେ ତାଙ୍କୁ ସୁଯୋଗ ମିଳିନଥିଲା। ଏଣୁ କଟକ ବାରବାଟୀରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟି-୨୦ରେ ତାଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି।